ସମସ୍ତଙ୍କୁ ନମସ୍କାର। ନିସ୍ୱାର୍ଥପର ଭାବନା ନେଇ ସମାଜସେବା କ୍ଷେତ୍ରରେ ଆଜିର ଯୁବପିଢ଼ି ନିଜର ମାନସିକତାକୁ ପରିବର୍ତ୍ତନ କରି ଯେଉଁ ଅନ୍ୟ ମୁହଁରେ ହସ ଫୁଟାଇବାର ଯେଉଁ ଭାବନା, ସେଇ ଚିନ୍ତାଧାରା ନେଇ ଆଜି ଆମେ ଅନେକ ଦୂର ଯାଉଛୁ। ଆମ ସହିତ ଯୋଡ଼ିକି ରହିଥିବେ। ଇଏ ହେଉଛନ୍ତି ଆମର ଲକ୍ଷ୍ମୀ।
ଲକ୍ଷ୍ମୀଧର କାମିଳା।
ତାପରେ ତରୁଣ ଆଉ ନଗେନ, ତରଣୀ, ଆଉ ଦେଖେଇବି ଆମର ରାଜେଶ ଭାଇ।
ଜୟ ଜଗନ୍ନାଥ।
ଆଉ ଇଏ ଗାଡ଼ି ଚଲାଉଥିବା ପିଲାଟାକୁ ଦେଖନ୍ତୁ।
ନମସ୍କାର।
ନମସ୍କାର। ପ୍ରୀତମ,
ଶଙ୍କର।
ଶଙ୍କର।
ନମସ୍କାର। ମାନସ ମହାନ୍ତି।
ମାନସ ମହାନ୍ତି।
ଗୌରୀ ଶଙ୍କର।
ଆଉ ଗୌରୀ ଶଙ୍କର, ଲିପୁ। ବର୍ତ୍ତମାନ ଆମେ ଓହ୍ଲିଲୁ ରୂପସା ଷ୍ଟେସନରେ। ଆପଣମାନେ ଦେଖୁଥିବେ, ପିଲାମାନେ ସମସ୍ତେ ଅଛନ୍ତି। ଆଉ ପ୍ରୀତମ ଏଇଠୁ ଆମକୁ ଛାଡ଼ିକି ଯାଉଛନ୍ତି ଘରକୁ। ସେ ଯାଇପାରିବେନି, ତାଙ୍କର କ'ଣ କାମ ଅଛି। କ'ଣ କହିବ?
ସବୁଠୁ ଦୁଃଖ ଲାଗୁଛି ମୋତେ, ଆଜି ଯାଉଛନ୍ତି ଏତେ ବଡ଼ କାମ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ମୁଁ ନିଜେ ଯାଇପାରିବିନି। ତ ମାନସ ଭାଇକି କହିବି ଯେମିତି ଭଲରେ ଫେରି ଆସନ୍ତୁ ସମସ୍ତେ ପ୍ରୋଗ୍ରାମ୍ ସାରିକି।
ବର୍ତ୍ତମାନ ଆମେ ଷ୍ଟେସନରେ ଅପେକ୍ଷା କରିଛୁ। ଗାଡ଼ି ଆସିନାହିଁ, ଆଉ ଅଳ୍ପ ସମୟ ପରେ ଆସିଯିବ। ଇଏ ହେଉଛନ୍ତି ଆମ ସାଙ୍ଗ, ଇଏ ବି ଆମ ସହିତ ଯିବେ। କେଉଁଠି ଯିବ? କଟକ। ଆଉ ପିଲାମାନେ ସମସ୍ତେ ଦେଖିଥିବେ, ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଆସିବ, ଆମେ ବାହାରିବା। ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲିଲୁ। ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱରରୁ ପୁଣି ଆମେ ଯିବୁ ଖୋର୍ଦ୍ଧା। ସେଠି ଯାହା ହଉ ସାଙ୍ଗମାନେ ସବୁ ଗାଡ଼ି ରେଡ଼ି କରିଛନ୍ତି। ଆମେ ଭୁବନେଶ୍ୱରରୁ ପାଖାପାଖି 60 କିଲୋମିଟର ପାଖାପାଖି ଆମେ ଯିବୁ ଖୋର୍ଦ୍ଧା ବେଗୁନିଆ। ଆମେ ଏବେ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲିକି ଗାଡ଼ିରେ ବସି ଯାଇଛୁ। ପୁଣି ଭୁବନେଶ୍ୱରରୁ ଆମେ ଯିବୁ ଖୋର୍ଦ୍ଧା। ଆମ ସହିତ ଅଛନ୍ତି ଭାଗୀରଥୀ, ଆପଣମାନେ ଦେଖିପାରୁଥିବେ ଭାଗୀରଥୀ ଏବଂ ଦୀପକ ଆଉ ରାଜେଶ ଭାଇ, ଲକ୍ଷ୍ମୀଧର।
ଆଗକୁ।
ସମସ୍ତେ ଅଛନ୍ତି। ଆମେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେଉଁ ପରିବାରକୁ ଆମେ ଯାଉଛୁ, କାହିଁକି ଏତେ ଦୂରରୁ ସେ ପରିବାରକୁ ଆମେ ଗଲୁ।
ସ୍ୱପ୍ନ ସେଇଟା ନୁହେଁ ଯେଉଁଟା ନିଦରେ ଦେଖାଯାଏ। ସ୍ୱପ୍ନ ତ ସେଇଟା ହୋଇଥାଏ ଯେଉଁଟା ଆପଣମାନଙ୍କୁ ଶୋଇବା ପାଇଁ ଦିଏ ନାହିଁ। ଏହି ହୃଦୟ ବିଦାରକ ଘଟଣାଟି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କ ଆଖିରେ ନିଦ ହଜାଇ ଦେଇଥିଲା। ଆଜି ଆମକୁ ଅନେକ ଦୂର ପାଖ ଭଳି ଲାଗିଛି। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଉଗାଳପୁର ଗ୍ରାମର ଟୁକୁ ଦତ୍ତ ସାମନ୍ତ ସିଂହାରଙ୍କ ପରିବାରରେ। ହଁ ଦର୍ଶକ ବନ୍ଧୁ, ଏହି ପରିବାରରେ ଦୁଃଖ ଯେମିତି ବନ୍ଧୁ ବାନ୍ଧି ଦେଇଛି, ଏହି ପରିବାରକୁ ଦୁଃଖ ଯେମିତି ଛାଡ଼ିଯିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ କହୁଛୁ ଏହି ବଡ଼ ଝିଅ ଡେଜି ଏବଂ ପୁଅ ବିଶ୍ୱରଞ୍ଜନ ଏବଂ ସାନ ଝିଅ ଚିକୁନ କଥା। ଏମାନେ ପୂର୍ବରୁ ବହୁତ ଭଲ ଥିଲେ। ବଡ଼ ଝିଅ ଡେଜି ଯେ +2 ପାସ୍ କରି +3 ପଢ଼ୁଥିଲା, ଏୟାରପୋର୍ଟରେ ଚାକିରି ମଧ୍ୟ ଆସିଥିଲା ଏବଂ ମଝିଆ ପୁଅ ମେଟ୍ରିକ ପାଠ ପଢ଼ି +2ରେ ଭର୍ତ୍ତି ହେଇଥାନ୍ତା ଏବଂ ସାନ ଝିଅ ସିଏ ମଧ୍ୟ ମେଟ୍ରିକ ପାସ୍ କରିକି ଘର ପାଖରେ ଅଛି। ଏହି ବୟସରେ ଏମାନେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପଙ୍ଗୁ ହେଇଗଲେ। ନା ଠିକରେ ଚାଲିପାରୁଛନ୍ତି, ନା ଠିକରେ ଖାଇପାରୁଛନ୍ତି, ନା ଠିକରେ କଥା ମଧ୍ୟ କହିପାରୁଛନ୍ତି। କେବଳ ଏମାନଙ୍କର ନିଶ୍ୱାସଟି ଚାଲିଛି। ହଁ ଦର୍ଶକ ବନ୍ଧୁ, ଏହି ପରିସ୍ଥିତିରେ ବାପା ମା ସବୁ ଜମି ଜାଗା ଗହଣା ଗାଣ୍ଠି ବିକ୍ରି କରି ମାନେ ହୀନସ୍ତା ହେଇଯାଇଛନ୍ତି।